ଶେଷ ହୋଇଛି ବିଶ୍ୱର ଆଉ ଏକ କ୍ରୀଡ଼ା ମହାକୁମ୍ଭ। ଉଦଯାପିତ ହୋଇଛି ଟୋକିଓର ପାରାଲିମ୍ପିକ୍ସ। ଉଦଯାପନୀ ସମାରୋହରେ ତ୍ରିରଙ୍ଗା ଧରିଲେ ଭାରତର ଗୋଲ୍ଡେନ୍ ଗର୍ଲ ଅବନୀ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ କ୍ରୀଡ଼ା ମହାକୁମ୍ଭରେ ପଡ଼ିଛି ଯବନିକା। ରାଜଧାନୀ ଟୋକିଓରେ 13 ଦିନ ଧରି ଚାଲିଥିବା ପାରାଲିମ୍ପିକ୍ସ ଶେଷରେ ଉଦଯାପିତ ହୋଇଛି। ଭାରତର ଗୋଲ୍ଡେନ୍ ଗର୍ଲ ସୁଟର ଅବନୀ ଲେଖରା ଉଦଯାପନୀ ସମାରୋହରେ ଭାରତୀୟ ଦଳର ଧ୍ୱଜାବାହକ ହୋଇଛନ୍ତି। ସେ ହାତରେ ତ୍ରିରଙ୍ଗା ଧରି ଦେଶର ଗୌରବକୁ ଆଗକୁ ବଢ଼ାଇଥିଲେ। ଅବନୀ ପାରାଲିମ୍ପିକ୍ସ ସୁଟିଂରେ ଉଭୟ ସ୍ୱର୍ଣ୍ଣ ଓ ବ୍ରୋଞ୍ଜ ପଦକ ଜିତିଛନ୍ତି। 10 ମିଟର ଏୟାର ରାଇଫଲରେ ସ୍ୱର୍ଣ୍ଣ ଏବଂ 50 ମିଟର ଏୟାର ରାଇଫଲରେ ସେ ବ୍ରୋଞ୍ଜ ପଦକ ଜିତି ଇତିହାସ ରଚିଛନ୍ତି। ଗୋଟିଏ ପାରାଲିମ୍ପିକ୍ସରେ ଦୁଇଟି ପଦକ ଜିତିବାରେ ଅବନୀ ଭାରତର ପ୍ରଥମ ଖେଳାଳି। ଅବନୀଙ୍କ ବ୍ୟତୀତ ଉଦଯାପନୀ ସମାରୋହରେ ଭାରତର 11 ଜଣ ଆଥଲେଟ୍ ଭାଗ ନେଇଥିଲେ। ବିଶ୍ୱର ରେକର୍ଡ ସଂଖ୍ୟକ 4405 ଜଣ ଆଥଲେଟ୍ ଭାଗ ନେଇଥିବା ଏହି କ୍ରୀଡ଼ା ମହାକୁମ୍ଭରେ ଭାରତର 54 ଜଣ ସାମିଲ ହୋଇଥିଲେ। ଆଉ ଦେଶ ପାଇଁ ଜିତିଥିଲେ ରେକର୍ଡ 19 ପଦକ। ଗତ ପାରାଲିମ୍ପିକ୍ସ ତୁଳନାରେ ଭାରତ ଏଥର ଅଧିକ 15 ପଦକ ଜିତି ତାଲିକାର 25ତମ ସ୍ଥାନରେ ଅଭିଯାନ ଶେଷ କରିଛି। ଭାରତ ଖାତାରେ 5 ସ୍ୱର୍ଣ୍ଣ, 8 ରୌପ୍ୟ ଓ 6 ବ୍ରୋଞ୍ଜ ରହିଛି। 1968ରୁ 2016 ପର୍ଯ୍ୟନ୍ତ ଆୟୋଜିତ ପାରାଲିମ୍ପିକ୍ସରେ ଭାରତ ମୋଟ 12 ପଦକ ଜିତିଥିଲା। କିନ୍ତୁ ଏଥର ଭାରତ ସବୁ ରେକର୍ଡକୁ ପଛରେ ପକାଇ ଦେଇଛି। ଚଳିତ ଗେମ୍ସରେ ଭାରତର ଦୁଇ ପାରା ଆଥଲେଟ୍ ଡବଲ ମେଡାଲ ମଧ୍ୟ ଜିତିଛନ୍ତି। ଅବନୀଙ୍କ ବ୍ୟତୀତ ସିଂହରାଜ ସୁଟିଂରେ ରୌପ୍ୟ ଓ ବ୍ରୋଞ୍ଜ ପଦକ ଜିତି ଇତିହାସ ରଚିଛନ୍ତି। Bureau report, Rising Odisha.